ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି ଆଉ ଆପଣ ଆପଣଙ୍କ ଫୋନ୍କୁ ଦିନକୁ 2ରୁ 3 ଥର ଚାର୍ଜ ବସାଉଛନ୍ତି, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି କିଛି ସେଟିଂ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ଏହି ସେଟିଂ ଗୁଡ଼ାକ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବନି। ଆପଣ ଏହି ସେଟିଂକୁ କରିସାରିଲା ପରେ ଯଦି ଆପଣଙ୍କ ଫୋନ୍କୁ ଥରେ ଚାର୍ଜ ବସାଇବେ, ଆରାମସେ ଗୋଟେ ଦିନ ଆପଣଙ୍କ ଫୋନ୍ ଚାଲିପାରିବ। ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି। ସବୁକିଛି ଆପଣଙ୍କ ଫୋନ୍ର ସେଟିଂ ଭିତରେ ହିଁ କରିହେବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରୁ ଆସିଲା ପରେ ଆପଣଙ୍କର ଗୋଟେ ଜାଗା ଥାଏ, ଯେଉଁ ଜାଗାରେ କି ଆପ୍ ମ୍ୟାନେଜମେଣ୍ଟ କିମ୍ବା ଆପ୍ ଲେଖା ହେଇଥିବ। ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଅଛି, ସେଇ ଜାଗାରେ ବାହାରେ। ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ଏଠି ସବୁତିକ ବାହାରିଯିବ। ଆଉ ଯେଉଁ ଆପ୍ଲିକେସନ୍ ଆପଣ ବହୁତ କମ୍ ୟୁଜ୍ କରୁଛନ୍ତି ଆଉ ତା'ର ନୋଟିଫିକେସନ୍ କିନ୍ତୁ ଆପଣ ପାଇବାକୁ ଚାହୁଁନାହାନ୍ତି, ଆପଣ ସେ ଆପ୍ଲିକେସନ୍କୁ ଓକେ କରନ୍ତୁ। ଓକେ କରିସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବ ମ୍ୟାନେଜ୍ ନୋଟିଫିକେସନ୍। ସିମ୍ପଲି ମ୍ୟାନେଜ୍ ନୋଟିଫିକେସନ୍ରେ ଓକେ କରିକି ଉପରେ ଆପଣ ଯେଉଁ ଆଲାଉ ନୋଟିଫିକେସନ୍ ଅଛି, ସିମ୍ପଲି ଏଇଟାକୁ ଅଫ୍ କରିଦେବେ। ଆ ଦ୍ୱାରା ଆପଣଙ୍କ ଫୋନ୍ରେ ସେ ଆପ୍ଲିକେସନ୍ର ଆଉ କୌଣସି ନୋଟିଫିକେସନ୍ ଆସିବନି। ତା ପାଇଁ ଆପଣଙ୍କ ଫୋନ୍ରୁ ଯେଉଁ ଏକ୍ସଟ୍ରା ଚାର୍ଜ ହେଉଥିଲା, ସିଏ ବି ଆଉ ସରିବନି। ଏଇଭଳି ଭାବରେ ଆପଣଙ୍କ ଯେଉଁ ଯେଉଁ ଆପ୍ଲିକେସନ୍ର ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁନାହାନ୍ତି, ଏଇଭଳି ଭାବରେ ତାକୁ ସବୁ ଅଫ୍ କରିନିଅନ୍ତୁ। ସେକେଣ୍ଡରେ ଜାଣି ରଖନ୍ତୁ, ଆପଣ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଆପଣଙ୍କ ଫୋନ୍ରୁ ସେତେ ଜଲ୍ଦି ଜଲ୍ଦି ଚାର୍ଜ ସରିବ। କାହିଁକିନା ସେ ଆପ୍ଲିକେସନ୍ ଆପଣଙ୍କର ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରୁଥିବ। ନେକ୍ସଟ ହେଉଛି, ଆପଣ ଆପଣଙ୍କ ଫୋନ୍ର ୱାଲପେପରରେ ବ୍ଲାକ୍ ଟାଇପ୍ର ୱାଲପେପର ରଖନ୍ତୁ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ୱାଲପେପରଟି ରଖିଛି, ଯେଉଁଟାକି ସ୍କ୍ରିନ୍ରେ ଏବେ ରହିଛି ବ୍ଲାକ୍ ଟାଇପ୍ର। ଏଇଭଳି ଭାବରେ ୱାଲପେପର ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଚାର୍ଜ ବି ଆଉ ଜଲ୍ଦି ଜଲ୍ଦି ସରିବ ନାହିଁ। ତାପରେ ଆପଣ ଆପଣଙ୍କ ଫୋନ୍ର ବ୍ରାଇଟନେସ୍କୁ ଅଟୋରେ ଜମା ବି ରଖନ୍ତୁ ନାହିଁ। ଆପଣ ଯେମିତି ନିଜେ ଆଡ଼ଜଷ୍ଟ କରିପାରିବେ ବ୍ରାଇଟନେସ୍କୁ, ସେଇଭଳି ଭାବରେ ସେଭ୍ କରନ୍ତୁ। ଅଟୋମେଟିକ୍ରେ ଯଦି ଆପଣ ସେଭ୍ କରିବେ, ଆପଣ ଖରାକୁ ଯାଉଥିବେ, ଆପଣ ବ୍ରାଇଟନେସ୍ ମନକୁ ମନ ବଢ଼ିଯାଉଥିବ, ଅନ୍ଧାରକୁ ଆସିଲେ ମନକୁ ମନ କମିଯାଉଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ସବୁବେଳେ ଅଟୋମେଟିକ୍ ରନିଂରେ ରହିବ। ତାଦ୍ୱାରା ବି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିବ। ନେକ୍ସଟ ହେଉଛି, ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ଡାଟା ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଯେତେବେଳେ ୟୁଜ୍ କରୁଛନ୍ତି, ସେତିକି ବେଳେ ହିଁ ଡାଟା ଅନ୍ କରନ୍ତୁ। ଆଗରୁ ଆପଣଙ୍କ ଫୋନ୍ରେ ଡାଟା ଅନ୍ କରି ରଖନ୍ତୁ ନାହିଁ। ଆପଣଙ୍କ ୱାଇଫାଇ ବି ଖୋଲିକି ରଖନ୍ତୁ ନାହିଁ। ଆପଣଙ୍କ ବ୍ଲୁଟୁଥ୍ ବି ଖୋଲିକି ରଖନ୍ତୁ ନାହିଁ। ଅଫ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ଆଉ ଜଲ୍ଦି ଜଲ୍ଦି ସରିବ ନାହିଁ। ନେକ୍ସଟ ହେଉଛି, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ଏଇଠି ଆପଣଙ୍କୁ ମିଳିଯିବ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅଦର ସାଉଣ୍ଡରେ ବହୁତ ସାରା ଅପସନ୍ ଦେଖିବ, dial pad, lock screen sound, vibration, touch to vibration। ଏ ଯେଉଁ ଅପସନ୍ ଥିବ, ଏସବୁ ଆଗରୁ ଆପଣଙ୍କର ଯଦି ଅନ୍ ଅଛି, ତାହେଲେ ଏବେ ହିଁ ୟାକୁ ସବୁ ବନ୍ଦ କରିନିଅନ୍ତୁ। କାହିଁକିନା ଆପଣଙ୍କ ପ୍ରତିଟି ଛୋଟ ଛୋଟ ଜିନିଷରୁ ହିଁ ଆପଣଙ୍କ ଫୋନ୍ର ଚାର୍ଜ ଜଲ୍ଦି ଜଲ୍ଦି ସରିଥାଏ। ଆପଣ ଆପଣଙ୍କ ଫୋନ୍ରେ କୌଣସି ଆପ୍ଲିକେସନ୍ ୟୁଜ୍ କରୁଥିବେ, ତାକୁ ଏଇ ମଝି ବଟନ୍ ମାରିକି ମିନିମାଇଜ୍ ମାରିଦିଅନ୍ତି। ତ ଜାଣନ୍ତୁ, କୌଣସି ବି ଏଭଳି ଆପ୍ଲିକେସନ୍ ମିନିମାଇଜ୍ରେ ଆପଣ ରଖନ୍ତୁନି। ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିସାରିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ଲିୟର୍ କରିନିଅନ୍ତୁ। ନହେଲେ ସେ ଆପ୍ଲିକେସନ୍ ଯଦି ଆପଣଙ୍କ ମିନିମାଇଜ୍ ରହିବ, ସିଏ ବି ଆପଣଙ୍କ ଫୋନ୍ରୁ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକ୍ ଚାର୍ଜ ନେଇ ଚାଲୁଥିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ। ଏଇ ସେଟିଂ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫୋନ୍ରେ ଆଗ ଅପେକ୍ଷା ବହୁତ କମ୍ କମ୍ ଚାର୍ଜ ସରିବ।